ବାଲେଶ୍ୱରରେ ବନ୍ୟା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ବାଲେଶ୍ୱରରେ ବନ୍ୟା ପାଇଁ ଯେଉଁମାନେ ଦାୟୀ, କାହାକୁ ବି ଛଡ଼ାଯିବନି, କଠୋର କାର୍ଯ୍ୟାନୁଷ୍ଠାନ ହେବ, କହିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଡ୍ରେନେଜ ସମସ୍ୟାକୁ କାହିଁକି କରାଯାଇ ନଥିଲା ଅଣଦେଖା? ବାଲେଶ୍ୱରରେ ବନ୍ୟା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? କିଏ ଏହି ଭୟଙ୍କର ବନ୍ୟା ପାଇଁ ଦାୟୀ? ସମସ୍ତଙ୍କୁ ଖୋଜି ଖୋଜି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତାପ ନନା ଧମକ ଦେଇଛନ୍ତି, ଯାହାକୁ ଶୁଣିବା ପରେ ଅବହେଳା ହୋଇଥିବା ଅଫିସରମାନେ ଭୟରେ ଥରହର ହେଉଛନ୍ତି। ଏହାରି ଭିତରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ବାଲେଶ୍ୱର ସାଂସଦ। ବନ୍ୟା ପରିସ୍ଥିତି ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଥିବା ବେଳେ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା କରି ବନ୍ୟା ପୀଡ଼ିତମାନଙ୍କୁ କେମିତି ତୁରନ୍ତ ସରକାରୀ ସହାୟତା ମିଳିବ, ସେ ନେଇ ଆଲୋଚନା କରିବା ସହ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବନ୍ୟା ପରର ଲୋକଙ୍କ ଦୁର୍ଦ୍ଦଶା ଏବଂ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା ଦିଗରେ ଆଲୋଚନା କରାଯାଇଥିଲା। ରାସ୍ତାଘାଟରୁ ଆରମ୍ଭ କରି ଚାଷ ଜମି ପର୍ଯ୍ୟନ୍ତ କେତେ କ୍ଷୟକ୍ଷତି ହୋଇଛି, କେଉଁଠି ଠିକ୍ ଭାବରେ ରିଲିଫ ପହଞ୍ଚି ପାରୁନି, ସେଥିପ୍ରତି ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକ ପରେ ପ୍ରଶାସନିକ ଅଧିକାରୀମାନଙ୍କ ସହ ସାଂସଦ ଓ ଉପମୁଖ୍ୟ ସଚେତକ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତେବେ ବାଲେଶ୍ୱରରେ କୃତ୍ରିମ ବନ୍ୟା ପାଇଁ ଡ୍ରେନେଜ୍ ସମସ୍ୟା ମୁଖ୍ୟତଃ ଦାୟୀ ହୋଇଥିବା ବେଳେ ଏହାକୁ ନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରାଗି ଯାଇଛନ୍ତି। ଆଉ କହିଛନ୍ତି, ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଏହି ବନ୍ୟା ସୀମାଲଙ୍ଘନ କରିଛି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ କାମ କରିବା ପାଇଁ ୱାର୍କ ଅର୍ଡର ପାଇବା ପରେ ବି କାମକୁ ଢିଲା କରିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଯାହା ସମୀକ୍ଷା ବୈଠକରେ ସ୍ପଷ୍ଟ ଭାବରେ କୁହାଯାଇଛି। ସହର ଭିତରେ ଯେଉଁ ପରିସ୍ଥିତି ହେଉଛି, ଏଥିପାଇଁ ପ୍ରଶାସନିକ ଦାୟିତ୍ୱହୀନତା ଓ ନିଷ୍କ୍ରିୟତା ଦାୟୀ। ମୁଁ 5 ଦିନ ହେଲା ଜିଲ୍ଲାପାଳ, ବିଡିଓ, ତହସିଲଦାର ସମସ୍ତଙ୍କ ସହିତ ରେଗୁଲାର କଥା ହେଉଛି। ନିଜେ ବି ଆମେ କିଛି ରିଲିଫ ବ୍ୟବସ୍ଥା କରି ପଠେଇଥିଲୁ। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ବି ରିଲିଫ ବଣ୍ଟା ଚାଲିଛି। ଶୁଖିଲା ଓ ରନ୍ଧା ଖାଦ୍ୟ ସହ ଲୋକଙ୍କୁ ପଲିଥିନ୍ ଦିଆଯାଇଛି। କିନ୍ତୁ ପ୍ରକୃତରେ ଏମିତି ବନ୍ୟା ପାଇଁ କେଉଁମାନେ ଦାୟୀ, ସେମାନଙ୍କୁ ଛଡ଼ାଯିବନି ବୋଲି ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଇରିଗେସନରେ ଯାହା କ୍ଷତି ହୋଇଛି, ତାକୁ ତୁରନ୍ତ ମରାମତି କରାଯିବ ବୋଲି ସାଂସଦ କହିଛନ୍ତି। Bureau report, news 9 Odia.